ସରିଲା ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚ। ମେରୁକୁଣ୍ଡରେ ଝୁଲିଲେ ପାଟଭୁକ୍ତା। ମାନବକୁ ଆଧ୍ୟାତ୍ମିକତା ସହ ଯୋଡ଼ୁଥିବା ଶିବ ଓ ଶକ୍ତିର ଉପାସନା ସହ ଜଡ଼ିତ ଦଣ୍ଡଯାତ୍ରା ବା ଦଣ୍ଡନାଚ ଗଞ୍ଜାମ ଜିଲ୍ଲାରେ ବେଶ ଲୋକପ୍ରିୟ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗତ 21, 18 ବା 13 ଦିନ ଧରି ବିଭିନ୍ନ ସ୍ଥାନରେ ଚାଲୁଥିବା ପ୍ରସିଦ୍ଧ ଦଣ୍ଡନାଚ ବା ମେରୁ ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତିରେ ଶେଷ ହୋଇଛି। କାଳୀମନ୍ଦିରମାନଙ୍କରେ ଦଣ୍ଡଯାତ୍ରା ଶେଷ ଦିନରେ ମେରୁ ପର୍ବ ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ନନ୍ଦପଣ୍ଡାପଲ୍ଲୀଠାରେ ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟରେ ଏହି ପର୍ବ ଶାନ୍ତି ଶୃଙ୍ଖଳା ସହ ପାଳିତ ହୋଇଛି।
ନନ୍ଦପଣ୍ଡାପଲ୍ଲୀ ଗ୍ରାମରେ ଏ ଯେଉଁ ମେରୁଯାତ୍ରା ହୁଏ, ଆମର ଏ ଯେଉଁ ମହାପୁରୁଷ ଏଠି ଅଛନ୍ତି, ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଦୀର୍ଘ 100 ବର୍ଷର ଏ ଅନୁଷ୍ଠାନ। ଲୋକଙ୍କର ଭରସା ଅଛି ମାଆଙ୍କ ଉପରେ ଯେ ଏଠିକି ଆସିଲେ ନିଶ୍ଚିତ ଭାବରେ ଯିଏ ଯାହାର ମାନସିକ ରଖନ୍ତି, ସେ ମାନସିକ ସେମାନଙ୍କ ପୂର୍ଣ୍ଣ ହୁଏ। ସେଥିପାଇଁ ଅଧିକାଂଶ ଭକ୍ତ ଆମର ଏଠିକି ଆସନ୍ତି। ଏଠାକାର ଯେଉଁ କମିଟି ମେମ୍ବର ଅଛନ୍ତି, ଏ ଯେଉଁ ଗାଁର ଯେଉଁ ଭଦ୍ର ବ୍ୟକ୍ତି, ସମସ୍ତଙ୍କ ତତ୍ତ୍ୱାବଧାନରେ ସବୁ ବର୍ଷ ଏଠି ଶୃଙ୍ଖଳିତ ଭାବରେ ଅନୁଷ୍ଠାନ ହୁଏ। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ସେଥିପାଇଁ ଆମର ଏଠି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଯେଉଁ ଅନୁଷ୍ଠାନ ମାନେ ସେମାନେ ତାଙ୍କର ସ୍ୱତନ୍ତ୍ର ତାଙ୍କ ହିସାବରେ ତାଙ୍କେ ପଣା ପାଣି ବ୍ୟବସ୍ଥା କରନ୍ତି, ଲୋକଙ୍କର କିଛି ହଇରାଣ ହେବେନି, କ'ଣ କରିବେ। ଏଥିସହିତ ପ୍ରଶାସନ ବି ଆମକୁ ଏଠି ସହଯୋଗ କରୁଛି ଏବଂ ଆମେ ଆଶା କରୁଛୁ ଏ ଅନୁଷ୍ଠାନ ସବୁଦିନ ଏମିତି ଚାଲିଥାଉ ଏବଂ ଆଉଠୁ ଅଧିକ ଭଲ ହେଉ, ମାଆଙ୍କର କୃପା ସମସ୍ତେ ଲାଭ କରନ୍ତୁ।
ଗତ 27 ତାରିଖ ସକାଳ 7ଟା 15ରେ ମା ଆରମ୍ଭ କଲୁ। 18 ଖଣ୍ଡ ଗ୍ରାମ ବୁଲି ଆସିଲୁ। ଫେର ଆଜି ପଣା ସଂକ୍ରାନ୍ତି ସକାଳୁ ଆସିଲୁ। ପ୍ରଥମେ 5 ଖଣ୍ଡ ଗାଁ ବୁଲିଲେ, ତାପରେ ଅଗ୍ନିଦଣ୍ଡ ଆଉ ଇଏ ଅଗ୍ନିଦଣ୍ଡ, ପାଣିଦଣ୍ଡ, ଧୂଳିଦଣ୍ଡ ଏସବୁ ନିତ୍ୟ ସାରିଲେ। 4ଟା 35 ମିନିଟ୍ରେ ମେରୁ ପୂଜା ଆରମ୍ଭ ହେଲା। କାଲିର ମଧ୍ୟ ଆମ ଜାତି ଭୋଜିର ଆୟୋଜନ ଅଛି।
କେତେ ଖଣ୍ଡ ଗାଁ ଲୋକମାନେ ଏଠିକି ଆସନ୍ତି ଦେଖନ୍ତି ମେରୁ ଦେଖିବା ପାଇଁ?
ମେରୁକୁ ଦେଖିବା ପାଇଁ ଆଖପାଖ ପ୍ରାୟ 15-20 ଖଣ୍ଡ ଗ୍ରାମ ଲୋକ ଆସୁଛନ୍ତି, ଆସିପାରନ୍ତି, ଆସୁଛନ୍ତି ଦେଖିବା ପାଇଁ। ଆଉ କାଲି ମଧ୍ୟ ଜାତି ଭୋଜିର ଆୟୋଜନ ଅଛି। ଏଇ ଜାତି ଭୋଜିରେ ଆମ ଏକ ଗୋଟି ବଳି ପଡ଼ୁଛି। ଆହୁରି ଯେଉଁ ଭକ୍ତମାନେ ଯାହାର ମାନସିକ ଅଛି, ସେମାନେ ମଧ୍ୟ ବଳି ପକାଇ ପାରିବେ। ଓ ଯେଉଁ ଭୁକ୍ତାମାନେ ଆସିଛନ୍ତି, ସେ ଭୁକ୍ତାମାନେ ଇଏ ପ୍ରସାଦ ସେବନ କରିବେ ଏବଂ ନିଜର ଘର ପାଇଁ ପ୍ରସାଦ ସେବନ କରି ଧରି ଘରକୁ ଯିବେ। ଆଉ
ଦଣ୍ଡନାଚ ଅବଧିର ଅନ୍ୟ ଦିନ ପରି ଆଜି ମଧ୍ୟ ଠାକୁରଙ୍କ ନିକଟରେ ଧୂଳିଦଣ୍ଡ, ପାଣିଦଣ୍ଡ ସମ୍ପନ୍ନ ହେବା ପରେ ମେରୁକୁଣ୍ଡରେ ଅଗ୍ନି ସଂଯୋଗ କରାଯାଇଥିଲା। ପାଟଭୁକ୍ତାଙ୍କୁ ମେରୁକୁଣ୍ଡରେ ସଂଯୋଗ ଅଗ୍ନି ଠିକ୍ ଉପରେ ଗୋଡ଼ ଦୁଇଟିକୁ ଉପର ଓ ମୁହଁ ତଳକୁ କରି ବନ୍ଧାଯାଇଥିଲା। ମୁହଁଟିକୁ ଅଗ୍ନିକୁଣ୍ଡ ଉପରେ କିଛି ସମୟ ରଖାଯାଇ ପରେ ପରେ ମେରୁଯାତ୍ରା ଶେଷ ହୋଇଥିଲା। ମେରୁକୁଣ୍ଡ ନିକଟରେ ମାନସିକଧାରୀମାନେ ନଡ଼ିଆ ଭାଙ୍ଗି ପୂଜା କରିଥିଲେ। ମାନସିକଧାରୀମାନେ ମାଆଙ୍କ ପୀଠରେ ସେମାନଙ୍କ ପରିବାର ପିଲାଙ୍କ ମୁଣ୍ଡନ କରିବା ସହ ପିଞ୍ଛ ବାନା ବାଡ଼ି ଅର୍ପଣ କରିଥିଲେ। ଏପରିକି ପାଣି ଦଣ୍ଡରେ ମାନସିକଧାରୀମାନେ ଗୁହାରି ପଡ଼ିବା ଦୃଶ୍ୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ଆମର ଏଠି ଅପରା ଫପରା ହେଉଥିଲା, ଅପରା ହେଉଥିଲା। ବର୍ତ୍ତମାନକୁ କରୋନା କାଳରୁ ଆଉ ଅପରା ହେଇପାରୁନି, କାରଣ ଆମ ଗାଁରେ ପ୍ରତ୍ୟେକ ଲୋକ ସବୁ ବାହାରେ ରହୁଛନ୍ତି, ବହୁତ ଲୋକ ସମୟ ମିଳିପାରୁନଥିଲା। ସେଥିପାଇଁ କରୋନା କାଳରେ ସମସ୍ତେ ଜାଣନ୍ତି ଦେଶରେ କ'ଣ ଘଟିଛି। ତାପରେ ଆପଣଙ୍କୁ ବିଶ୍ୱାସ ଦେଉଛି, ଆସନ୍ତା ବର୍ଷକୁ ଆମ ଗାଁରେ ନାଟକ ହେବ। ଆଉ ଯେଉଁମାନେ ବି ଭାବିଛନ୍ତି ନନ୍ଦପଣ୍ଡାପଲ୍ଲୀ ନାଟକ ଦେଖିବା ପାଇଁ ଭାବିଛନ୍ତି, ଆସନ୍ତା ବର୍ଷକୁ ନାଟକ ଦେଖିବେ ଆଉ ଭଲ।
ପଲ୍ଲୀ ଦଣ୍ଡ ଅନୁଷ୍ଠାନ ହେଉଛି ଛତ୍ରପୁର ବ୍ଲକର ସର୍ବପୁରାତନ ଦଣ୍ଡ ଅନୁଷ୍ଠାନ। ପ୍ରାୟ ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ବୋଲି ଅନୁମାନିକ କରାଯାଏ। ଏହି ଅନୁଷ୍ଠାନରେ ଆମର 18 ଦିନିଆ ଦଣ୍ଡଯାତ୍ରା। ଆମର ଏଇ ଦଣ୍ଡଯାତ୍ରା ମାର୍ଚ୍ଚ ମାସ 27 ତାରିଖରେ ଆରମ୍ଭ ହୋଇଥିଲା ଏବଂ ମା 27 ତାରିଖରୁ ପ୍ରାୟ 18 ଖଣ୍ଡ ଗାଁ ବୁଲି ଆସି ଆଜି ମେରୁ ଯାତ୍ରା ଆମର ଅନୁଷ୍ଠିତ ହୋଇଥିଲା। ଏହି ମେରୁ ଯାତ୍ରାରେ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ଏବଂ ମେରୁ ପର୍ବ ହୋଇଥିଲା ଏବଂ ବହୁତ ମାନସିକଧାରୀ ଆସିଥିଲେ ବହୁ ସଂଖ୍ୟାରେ। ତାଙ୍କର ଯାହା ମାନସିକ ଥିଲା, ସେ ଆମର ଗଞ୍ଜାମ ଭାଷାରେ ଗୁହାରିଆ କୁହନ୍ତି, ପାଣି ଦଣ୍ଡରେ ଗୁହାରିଆ ପଡ଼ିଥିଲେ ଏବଂ ତାଙ୍କର ମାନସିକ ପୂର୍ତ୍ତି ପାଇଁ ସେ ମାନସିକ ରଖିକି ଯାଇଥିଲେ। ଏମିତି ବହୁତ ପ୍ରତିବର୍ଷ ଲୋକ ଆସନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ପୂର୍ଣ୍ଣ ଯେଉଁ ମାନସିକଧାରୀମାନଙ୍କର ମାନସିକ ପୂର୍ତ୍ତି ହୋଇଥାଏ, ସେମାନେ ହିଁ ମାନସିକ ରଖି ଆମର ମାଆଙ୍କୁ ତାଙ୍କ ଘରକୁ ନେଇଥାନ୍ତି ଏବଂ ଦଣ୍ଡ ଅନୁଷ୍ଠାନ କରିଥାନ୍ତି।
ଆଜି ରାତ୍ରରେ ପୁଣି ଅଗ୍ନିଦଣ୍ଡ ଖେଳାଯିବ। ତାହା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମହାଦେବ ଠାକୁର ଏବଂ ଦେବୀ କାଳୀ ନିଜ ମନ୍ଦିରକୁ ଫେରିବେ। ଆସନ୍ତାକାଲି ଭୁକ୍ତାମାନେ ଜାତି ଭୋଗ ଖାଇ ନିଜ ନିଜ ଘରକୁ ଫେରିବେ।